ଆଜ୍ଞା ନମସ୍କାର। ଆମର ମହାବୀର ନଗରରେ ଛକ ଉପରେ ମୁଁ ଥରେ ଠିଆ ହେଇଥାଏ। ତିନି ଜଣ ଜ୍ଞାନୀ ଲୋକ ମଧ୍ୟ ମୋ ପାଖରେ ଥାନ୍ତି। ଗୋଟେ ବିଷୟରେ ଆଲୋଚନା ହଉଥିଲା ଯେ ଖରା ବେଶୀ ବଢିଲାଣି, ଏ ଖରାଟା କେବେଠୁ ବଢିଲାଣି? ସେ ତିନି ଜଣ ଜ୍ଞାନୀ ଲୋକ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଲେ ଯେ ଖରାଟା ଏଇ ସକାଶୁ ବଢିଲା। ତେଣୁ ମତେ ଜଣେ ପଚାରିଲେ, ଆଜ୍ଞା ଆପଣ କୁହନ୍ତୁ ଖରା କଣ ପାଇଁ ବଢିଲା, ଖରା କେବେଠୁ ବଢିଲା? ତେଣୁ ସେ ତିନି ଜଣ ଜ୍ଞାନୀ ଲୋକ ତ ବହୁତ ଭଲ କଥା ମଧ୍ୟ ବି କହିଲେ। ତା ମଧ୍ୟରୁ ମୁଁ ଗୋଟିଏ କଥା ତାଙ୍କୁ କହିଲି, ଖରାଟା ଆମର ବଢିଲାଣି ମକର ଠାରୁ। ମକର ପରେ ପରେ ଖରା ବଢି ଚାଲେ। ସେମାନେ ପଚାରିଲେ ଯେ କାହିଁକି? ନା ସୂର୍ଯ୍ୟପୁତ୍ର ଶନି ଯେବେ ହୋଇଲେ ଜନମ, ପରାଗ ଗ୍ରାସିଲା ସୂର୍ଯ୍ୟ ପଡ଼ିଲେ ମଳିନ। ଆରେ ବାପ ପୁଅ ପଡେ ନାହିଁ ମନ ଯେ ଅମେଳ, ବିଚିତ୍ର ଏ ସୃଷ୍ଟି କିଏ ଦେଖିବ ସେ ଖେଳ। ହେଲେ ସବୁ ରାଗ ଭୁଲି ଏ ମକର ଦିନ, ଶନିଙ୍କ ଘରକୁ ସୂର୍ଯ୍ୟ କରନ୍ତି ଗମନ। ମକର ଅଟଇ ଯେଣୁ ଶନିଙ୍କର ଘର, ପିତା ପୁତ୍ର ମନ ଭାବ ହୁଅଇ ମଧୁର। ସୁଖେ ରହନ୍ତି ଯେ ସୂର୍ଯ୍ୟ ଶନିଙ୍କର ଘରେ, ବେଳୁ ବେଳ ତେଜ ତାଙ୍କ ଅତୀବ ପ୍ରଖରେ। ସେଇ ମକରଠୁ ସୂର୍ଯ୍ୟଙ୍କ ପୁତ୍ର ଶନିଙ୍କ ଘରକୁ ଯେବେ ଯାଇ ସୂର୍ଯ୍ୟ ରହିଲେ, ସେ ମକରଠୁ ଆସ୍ତେ ଆସ୍ତେ ତାଙ୍କର ପ୍ରଖର ଗତି ଆରମ୍ଭ ହେଲା। ଏବେ ତ ଆଗକୁ ଖରା କିଛି ହେଇନି, ଆଗକୁ ଆହୁରି ଖରା ମଧ୍ୟ ବଢିବ। ଜୟ ଜଗନ୍ନାଥ।